ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ। ଆଜି ନହେଲେ କାଲି ନିଶ୍ଚୟ ଆପଣଙ୍କ କାମ ଲାଗିବ। ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। KSR railway station, Bengaluru railway station ଅଥବା ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍, ଏଇ ତିନୋଟି ନାଁରେ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆଉ କିଏ କେଉଁ ନାଁରେ ଡାକନ୍ତି କହିହେବ ନାହିଁ। ସେଥିପାଇଁ ମୁଁ ତିନୋଟି ନାଁ ସହିତ ଆପଣଙ୍କୁ ମୁଁ ଜଣେଇଲି। ତା ସାଙ୍ଗରେ ଏଠିକାର ଜାଗା ବହୁତ ପରିଷ୍କାର, ବହୁତ ପରିଚ୍ଛନ୍ନ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆଉ ଗୋଟେ ଜିନିଷ କହି ରଖୁଛି ପ୍ରଥମରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ କିମ୍ବା ଆପଣଙ୍କ କାମରେ ଆସିବ। ପ୍ଲିଜ୍ ଶେଷ ଯାକେ ଭିଡ଼ିଓ ଦେଖନ୍ତୁ। ଆଉ ଓଡ଼ିଆରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଜିନିଷ ଭୁଲ ଭାଲ ରହିଯିବ, ଆପଣ ଯଦି ଜାଣିଥିବେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପ୍ରଥମ ଓଡ଼ିଆ ପୁଅ ଯେଉଁଟାକି କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଉ ଏମିତି ଅଲଗା ଅଲଗା ରାଜ୍ୟରେ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଓଡ଼ିଆରେ ପ୍ରତ୍ୟେକ ରେଲୱେ ଷ୍ଟେସନରେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣୁଛି। କାହିଁକି ନା ଆମ ଓଡ଼ିଆ ଲୋକ, ଆମ ଓଡ଼ିଆରେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ସମସ୍ତଙ୍କ କାମରେ ଆସିବ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, କାହିଁକି ନା ମୋତେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କର୍ଣ୍ଣାଟକା ଗୋଟେ ଜନବହୁଳ ରାଜ୍ୟ, ଆଉ ସେଇ ରାଜ୍ୟରେ ସବୁଠାରୁ ବଡ଼ ରେଲୱେ ଷ୍ଟେସନ୍ ହେଲା ବେଙ୍ଗଲୋର ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଆଉ ଦ୍ୱିତୀୟ ନମ୍ବରରେ ଅଛି ଯଶବନ୍ତପୁର ରେଲୱେ ଷ୍ଟେସନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନ୍ ସାମ୍ନାରେ ଯେଉଁ ପାର୍କ ଅଛି, ବହୁତ ସୁନ୍ଦର ହେଇଛି ପାର୍କଟି। ତା ସାଙ୍ଗେ ରେଲୱେ ଷ୍ଟେସନ୍ ବି ବହୁତ ପରିଷ୍କାର ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ପ୍ଲାଟଫର୍ମ ଟିକେଟ୍ କାଟି ସାରିଛି। ମୁଁ ଭିତରକୁ ଏଣ୍ଟ୍ରି କରିବି, ତା ଆଗରୁ ଆମେ ବାହାରେ କିଛି ବୁଲିଯିବା। ପ୍ରଥମେ ବାହାରେ ସବୁ କ'ଣ କ'ଣ ସୁବିଧା ଅଛି, ତାପରେ ଆମେ ରେଲୱେ ଷ୍ଟେସନ୍ ଭିତରକୁ ଏଣ୍ଟ୍ରି କରିବା। ଆଉ ପୁରା ପ୍ରୟାସ କରିବି ଆପଣମାନଙ୍କୁ ମୁଁ ବୁଝେଇ କହିବା ପାଇଁ। ଏ ଜାଗାରେ ଯାତ୍ରୀମାନେ ପ୍ରବଳରୁ ପ୍ରବଳ ଭିଡ଼ ହୁଅନ୍ତି ଆଉ ଜନଗହଳି ରେଲୱେ ଷ୍ଟେସନ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଇ ବାଙ୍ଗାଲୋର ରେଲୱେ ଷ୍ଟେସନ୍ ପାଖରୁ ଆପଣଙ୍କୁ ଯେକୌଣସି ଜାଗାକୁ ଯିବା ପାଇଁ ହେଲେ ଅଟୋ ମିଳିଯିବ। ଅଟୋ ଷ୍ଟାଣ୍ଡ ବି ପାଖରେ ଅଛି, କାର୍ ଅଛି, କାର୍ ପାର୍କିଂ ବି ଅଛି ପାଖରେ। ଆଉ ତା ଛଡ଼ା ଯଦି ଆପଣମାନେ ବସ୍ରେ ଯିବା ପାଇଁ ଚାହୁଁଥିବେ, ରେଲୱେ ଷ୍ଟେସନ୍ ସିଧା ଗଲେ ଆପଣଙ୍କୁ ପଡ଼ିଯିବ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ କ୍ରସ୍ ହେଲା ପରେ ଆପଣଙ୍କୁ ବସ୍ ଷ୍ଟାଣ୍ଡ ମିଳିଯିବ। ଆଉ ସେଇ ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ବେଙ୍ଗଲୋର ଯେକୌଣସି ଜାଗାକୁ ଯିବା ପାଇଁ ପଡ଼ିବ, ବସ୍ ମିଳିଯିବ। ସୁରକ୍ଷିତ ଆଉ ସୁରକ୍ଷାରେ ଆପଣମାନେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଏବେ ମୁଁ ରେଲୱେ ଷ୍ଟେସନ୍ ଭିତରକୁ ଆସି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ୱେଟିଂ ରୁମ୍। ଏଇ ଜାଗାରେ ଯେଉଁମାନେ ଯାତ୍ରୀମାନେ ଆସନ୍ତି, ୱେଟ୍ କରନ୍ତି ଏବଂ ରେଲୱେ ଷ୍ଟେସନ୍ ଇନକ୍ୱାରି ଅଫିସ୍ ବି ଏଇ ସାମ୍ନାରେ ଅଛି। ଇନକ୍ୱାରି ବୁଝିବା ପାଇଁ, ପ୍ରତ୍ୟେକ ଟିକେଟ୍ ହେଉ କିମ୍ବା ଟ୍ରେନ୍ ବିଷୟରେ ହେଉ ଜାଣିବା ପାଇଁ ଇନକ୍ୱାରି ଅଫିସ୍ ଅଛି। ଏବେ ମୁଁ ଆସିସାରିଛି ରେଲୱେ ଷ୍ଟେସନର ଅଣ୍ଡରଗ୍ରାଉଣ୍ଡ, ମାନେ ପ୍ରତ୍ୟେକ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଯିବା ପାଇଁ ଏ ଜାଗାରେ ଅଣ୍ଡରଗ୍ରାଉଣ୍ଡ ଅଛି। ଏ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏବେ ଆସିସାରିଛି। ଏଇ ଅଣ୍ଡରଗ୍ରାଉଣ୍ଡରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 1 କତରୁ 10 ଯାକେ ଅଛି ପ୍ଲାଟଫର୍ମ ଏ ଜାଗାରେ। ଏଇ ପ୍ଲାଟଫର୍ମ 1 କତରୁ 10 ଯାକେ ଆପଣଙ୍କୁ ଯିବା ପାଇଁ ହେଲେ ଅଣ୍ଡରଗ୍ରାଉଣ୍ଡ ଯାଇପାରିବେ କିମ୍ବା ଉପରେ ବ୍ରିଜ୍ ଅଛି, ବ୍ରିଜ୍ରେ ମଧ୍ୟ ଯାଇପାରିବେ। ତ ଏଇ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଏଇ ଦେଖନ୍ତୁ, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ବୋର୍ଡ଼ ଲଗାଯାଇଛି, କେଉଁ କେଉଁ ନମ୍ବରକୁ କେଉଁ ପ୍ଲାଟଫର୍ମକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ରୁଟ୍ ମ୍ୟାପ୍ କରାଯାଇଛି। ଏହି ହିସାବରେ ଦେଖିକି ଆପଣମାନେ ଯାଇପାରିବେ। ତ ଏଇ ଦେଖନ୍ତୁ, ମୁଁ ପ୍ଲାଟଫର୍ମ ଦେଖାଉଛି, ପ୍ଲାଟଫର୍ମ ନମ୍ବର 1। ଏଇ 1ରୁ ମୁଁ ଏବେ ଭିଡ଼ିଓ କ୍ଲିପ୍ କରୁଛି। ଏଇଠି ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଦେଖିବାର ଜିନିଷ ଏବଂ ଜାଣିବାର ଜିନିଷ ଏବଂ ବୁଝିବାର ଜିନିଷ, ମୁଁ ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ କଥା କହିଛି, ଓଭର ବ୍ରିଜ୍ କଥା କହିଛି, କିନ୍ତୁ ଏଇ ଦେଖନ୍ତୁ ଲୋକମାନେ କ୍ରସ୍ କରୁଛନ୍ତି ଟ୍ରେନ୍ ଲାଇନ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ବେଙ୍ଗଲୋର ଷ୍ଟେସନ ନୂଆ ଆସିଛନ୍ତି, ପ୍ଲିଜ୍ ଏଇ ରାସ୍ତାରେ ଆପଣ ଜମା ଯାଆନ୍ତୁ ନାହିଁ। ଏଇ ଜାଗା ରାସ୍ତାଟି ବିପଦ ଅଟେ, ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପରିବାର ପାଇଁ ହେଉ କିମ୍ବା ସେ ଜାଗାରେ ଜନସାଧାରଣ ସମସ୍ତଙ୍କ ପାଇଁ ମୁଁ କହୁଛି। ଏଇ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଯାତ୍ରୀମାନେ କେମିତି ରାସ୍ତା କ୍ରସ୍ କରୁଛନ୍ତି। ଟ୍ରେନ୍ ବି ଆସୁଛି, ହୁଏତ ଦୁର୍ଘଟଣା ଘଟିପାରେ, ହୁଏତ ନ ଘଟିପାରେ। ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେଲି। ମୁଁ ଆଉ ମୋ ଚ୍ୟାନେଲ୍ କେବେ ବି ଚାହୁଁନାହିଁ ଆପଣଙ୍କର କୌଣସି କ୍ଷତି ହେଉ କିମ୍ବା ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଆମ ଓଡ଼ିଶାବାସୀ କିମ୍ବା କୌଣସି ଷ୍ଟେଟ୍ର କୌଣସି ଲୋକଙ୍କର କାହାର କିଛି କ୍ଷତି ହେଉ। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ ଜଣାଉଛି। ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ନିଶ୍ଚୟ ବୁଝିପାରୁଥିବେ, ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଆସିକି 10 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ସାରିଛି, ଯେଉଁଟାକି ଆପଣଙ୍କୁ ରେଲୱେ ଷ୍ଟେସନର ମେନ୍ ଗେଟ୍ ଦେଖେଇଥିଲି। ଇଏ ହେଲା ସେକେଣ୍ଡ ଗେଟ୍, ତା ପଛପଟ ଗେଟ୍। ଏ ଗେଟ୍ ପାଖରେ ବି ଟିକେଟ୍ କଟାଯାଉଛି। ଆପଣମାନେ ଚାହିଁଲେ ବି ପଛ ଗେଟ୍ରେ ଏଣ୍ଟ୍ରି କଲେ ବି ନିଶ୍ଚୟ ଟିକେଟ୍ କାଟିପାରିବେ। ଏଠି ଚାରୋଟି କାଉଣ୍ଟର ରହିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେମ୍ ଟିକେଟ୍ ମିଳିବ, ସେମ୍ ପଇସା ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଏବେ ରେଲୱେ ଷ୍ଟେସନ ବ୍ରିଜ୍ ଉପରୁ ଭିଡ଼ିଓ କ୍ଲିପ୍ କରୁଛି। ଏଇ ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ ଏ ଜାଗାରେ କେତେ ପରିଷ୍କାର ଆଉ ପରିଚ୍ଛନ୍ନ। ତା ସାଙ୍ଗରେ ମୁଁ ଆପଣମାନେ ଚାଲନ୍ତୁ ନେଇଯିବି ଓଭର ବ୍ରିଜ୍। ଓଭର ବ୍ରିଜ୍ ଉପରେ ଆପଣମାନେ ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 9 ଆଉ 10।
ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ଏଇଟା ଲାଷ୍ଟ ପ୍ଲାଟଫର୍ମ, 1 କତୁ 10 ଯାକେ ଏ ଜାଗାରେ ଅଛି। ଆଉ ପୁରା ଓଭର ବ୍ରିଜ୍ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, କାହିଁକିନା ଏଠିକାର ଦୃଶ୍ୟ ଆପଣମାନେ ଦେଖନ୍ତୁ ଏବଂ କେବେ ଯଦି ବେଙ୍ଗଲୋର ଆସନ୍ତି, ନିଶ୍ଚୟ ମୋ ଭିଡ଼ିଓ ମନେ ପକାଇବେ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ବେଙ୍ଗଲୋର ରହୁଥିବେ, ନିଶ୍ଚୟ ଆପଣ ଜାଣିଥିବେ ଏଇ ଜାଗାର ହେଲା ଜନବହୁଳ ରାଜ୍ୟ ଆଉ ଜନବହୁଳ ଷ୍ଟେସନ୍ ବି। ସେଥିପାଇଁ ଏ ଜାଗାରେ ଭିଡ଼ ବି ପ୍ରବଳ ହୁଏ। ଆଉ ସେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବୁଥ୍ ବି ବହୁତ ଅଛି, ପୋଲିସ ଷ୍ଟେସନ୍ ବି ଅଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏ ଜାଗାରେ ପୁରା ରେଲୱେ ଷ୍ଟେସନକୁ, କାହିଁକିନା ଆପଣମାନେ ଦେଖିଲେ ସେ ଦୃଶ୍ୟରେ ବି ମନୋରଞ୍ଜନ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆଉ ଗୋଟେ ଜିନିଷ କହି ରଖିବି, ଆପଣମାନେ ଯଦି ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଦୁଇଟି ଷ୍ଟପେଜ, ଗୋଟେ ହେଲା ଯଶବନ୍ତପୁର ଆଉ ଗୋଟେ ହେଲା ମେଜେଷ୍ଟିକ୍। ଏଇ ଦୁଇଟି ରେଲୱେ ଷ୍ଟେସନରୁ ଯେକୌଣସି ରେଲୱେ ଷ୍ଟେସନକୁ ଆପଣ ଚୁଜ୍ କରିକି ଆସିପାରିବେ। ଆଉ ବାକି ରହିଲା ଟାଇମିଂ, ଆମ ଓଡ଼ିଶାରୁ ଆସିଲେ ପାଖାପାଖି 28ରୁ 30 ଘଣ୍ଟା ଲାଗିଯାଏ। ଆଉ ଯଦି ଆପଣମାନେ କେହି ଚେନ୍ନାଇରୁ ଆସିବା ପାଇଁ ଚାହୁଁଛନ୍ତି, ଚେନ୍ନାଇରୁ ମାତ୍ର 5.5 ଘଣ୍ଟାରୁ 6 ଘଣ୍ଟା ଲାଗିଯାଏ ବେଙ୍ଗଲୋର ଷ୍ଟେସନ ଆସିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜିନିଷ ଜାଣିଲେ। ଏବେ ଦେଖନ୍ତୁ ଭିତରେ କିଛି କାରୁକାର୍ଯ୍ୟ ଯେଉଁ ହେଇଛି, ଚିତ୍ର କରାଯାଇଛି। ଏଇ ଯେଉଁ ୱେଟିଂ ହଲ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମେ, ଏଇ ହଲ୍ରେ ଆପଣମାନଙ୍କୁ ବସିବା ପାଇଁ, ଶୋଇବା ପାଇଁ, ତା ସାଙ୍ଗରେ ସ୍ପେଶାଲି ରୁମ୍ ଅଛି ରେଲୱେ ଷ୍ଟେସନ ତରଫରୁ। ଆପଣ ଚାହିଁଲେ ରୁମ୍ ବୁକିଂ କରି ବି ରହିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଇ ରେଲୱେ ଷ୍ଟେସନ ବିଷୟରେ ସବୁ ଜିନିଷ ମୁଁ ଡିଟେଲ୍ ଜଣେଇଲି। 1 କତୁରୁ 10 ଯାକେ ଅଛି ପ୍ଲାଟଫର୍ମ, ଆଉ ଯିବା ପାଇଁ ସିଡ଼ି ବି ଅଛି, ତା ସାଙ୍ଗରେ ହେଉଛି ଲିଫ୍ଟ ଅଛି। ଆଉ ଗୋଟେ ଦର୍ଶକ ବନ୍ଧୁ, ମେନ୍ କଥା ହେଲା ଇଏ କର୍ଣ୍ଣାଟକର ବେଙ୍ଗଲୋର ଷ୍ଟେସନ ଜନବହୁଳ, କାହିଁକି ନା ଏଠିକାର ସ୍ତ୍ରୀ ଲୋକମାନେ, ଝିଅ ଛୁଆମାନେ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। ଆଉ ବହୁତ ଏଜୁକେଟେଡ଼ ଏରିଆ। ସେମାନେ ସବୁବେଳେ ଚାହାନ୍ତି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ। ସେଥିପାଇଁ ସମସ୍ତେ ସର୍ଭିସ୍ ନିଜ ନିଜ ପାଇଁ ସର୍ଭିସ୍ ଖୋଜନ୍ତି ଆଉ ଯେଝା ଯେଝା କାମରେ ସେମାନେ ବାହାରି ଯାଆନ୍ତି। ସେଥିପାଇଁ ଏଇ ରେଲୱେ ଷ୍ଟେସନ ଜନବହୁଳ ଅଟେ। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଲଭ୍ KSR, ମାନେ ବହୁତ ଭଲ ଲାଗେ, ବହୁତ ଭଲ ପାଏ। ସେଥିପାଇଁ ମୁଁ ବି ବହୁତ ଭଲ ପାଉଛି, କାହିଁକିନା ଆମ ଓଡ଼ିଶାରୁ ବହୁତ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀମାନେ ବେଙ୍ଗଲୋରରେ ରୁହନ୍ତି। ସେଥିପାଇଁ ଏଠିକାର ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ thanks କହିବି, ବହୁତ ଧନ୍ୟବାଦ କହିବି, କାହିଁକିନା ଆମ ସମସ୍ତଙ୍କୁ, ପ୍ରବାସୀ ଓଡ଼ିଆଙ୍କୁ ସେମାନେ ବହୁତ ହେଲ୍ପ କରନ୍ତି ଆଉ ବହୁତ କେୟାର ବି ନିଅନ୍ତି। ସେଥିପାଇଁ ସେଠିକାର ଗଭର୍ଣ୍ଣମେଣ୍ଟ ଆଉ କର୍ଣ୍ଣାଟକ ବାସିନ୍ଦାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ କହିବି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ତ ଦର୍ଶକ ବନ୍ଧୁ, ମୋର ଭଗବାନ ଆପଣମାନେ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଗ୍ରୋ ହୋଇପାରିବ। ସେଥିପାଇଁ ପ୍ଲିଜ୍ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ତେବେ ଯାଇକି ମୋର ମନୋବଳ ମାନେ ଦୃଢ଼ ହେବ ଆହୁରି ଭିଡ଼ିଓ କରିବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।